କୋଉଠୁ ଆସିଥିଲେ?
ଗଞ୍ଜାମ ଜିଲ୍ଲାରୁ।
କଣ ପାଇଁ ଆସିଛନ୍ତି?
ଭଗବାନଙ୍କୁ ଡାକିବାକୁ କିନ୍ତୁ ମାନସିକ କରିଥିଲି ତ ପୁଅର ଭଲ ମନ୍ଦ ପାଇଁ ପୂର୍ଣ୍ଣ କରିବା ପାଇଁକା ଏମିତି ଯିବା।
ପାଣି ଉଠେଇକି ଯିବେ?
ପାଣି ଉଠେଇ ଲିଙ୍ଗରାଜ ମନ୍ଦିର ଯିବି।
କୋଉଠିକି ନେଇକି? ଲିଙ୍ଗରାଜ?
ହଁ।
ଆଉ କେମିତି କଣ ମାନସିକ କରିଥିଲେ?
ଆଉ କଣ, ଏମିତି ପୁଅ ପାଇଁ, ସାନ ପୁଅ ପାଇଁ କରିଥିଲି, ବଡ଼ ପୁଅ ପାଇଁ କରିଥିଲି। ସାନ ପୁଅ ଲାଷ୍ଟ ପାଳି ଯିବ, ମୁଁ ଏବେ ବଡ଼ ପୁଅ ପାଇଁକା ମୁଁ ଯାଉଛି ହେରି।
ଆପଣ କେତେ ବର୍ଷ ହେଲା ଗଲେ?
ନାଇଁ, ମୁଁ ସେଠୁ ଆସିକାରୁ ନଉଥିଲି, ସ୍ୱାମୀ ପାଇଁ ମାନସିକ କରିଥିଲି ଯେ, ଆଉ ଏବେ ପ୍ରଥମ ପାଳି ଏଇଠିକି ଆଇଛି।
କାହିଁ ଗଡ଼ଗଡ଼ିଆ କାହିଁ ଆସିଲେ?
ଆଉ ଗଡ଼ଗଡ଼ିଆ ଏଇଠୁ ଉଠଉଛନ୍ତି ପାଣି ବୋଲିକା ତ ଆସିଲୁ, ଏଠୁ ନେଇକି ଯିବି ବୋଲି ମାନସିକ କରିଥିଲି, ଗଡ଼ଗଡ଼ିଆ ଘାଟରୁ ନେବି ବୋଲିକା।
ଠାକୁରଙ୍କ ଉପରେ ପ୍ରଗାଢ
ହଁ, ଭଗବାନ, ହଁ, କଣ ଭଗବାନ ତ ଯାହା ଚାହିଁଲେ ତାହା ଫଳ ଦଉଛନ୍ତି ଭଗବାନ।
କଷ୍ଟ ଲାଗୁନି?
ହଁ, କଷ୍ଟ ଯାହା ନାଗିଲେ ହେଲେ ମଧ୍ୟ ଭଗବାନ ପାର କରିଦଉଛନ୍ତି। ହଁ।
ଆପଣ ଏତେ ବୟସରେ ଆପଣ
ହେଲା ପିଲାଙ୍କ ପାଇଁ ଆମେ କରିବାକୁ ବାଧ୍ୟ। ଆମେ ଜନ୍ମ ନେଇ ଦେଇଥିଲୁ ମାନେ ଆମେ କରିବା ପାଇଁ ବାଧ୍ୟ।
ଯେତେ ପର୍ଯ୍ୟନ୍ତ ଆପଣ
ବଞ୍ଚିଥିବେ କରିବାକୁ ବାଧ୍ୟ।
ଆପଣ ଯାହା ମାନସିକ କରୁଛନ୍ତି ପୂରଣ ହଉଛି?
ହଁ।
ପୂରଣ ହଉଛି?
ହଁ, ହଉଛି।
କିଏ କିଏ ସବୁ ଆସିଛନ୍ତି?
କିଏ ଦି ପୁଅ ଆସିଛନ୍ତି ଆଉ ମୁଁ ଆସିଛି ଆଉ।
କେମିତି ଲାଗୁଛି କଟକ?
ଆଉ କଟକ ଗଡ଼ଗଡ଼ିଆ ଘାଟ ବୋଲେ ଆଉ ଯେମିତି ଆଗରୁ ଥିଲୁ ଚୌଦ୍ୱାରରେ, ଏବେ ପଳେଇଲୁଣୁ ଗାଁକୁ। ଆଉ ଜାଗା ତ ଜାଣିଛୁ, ଗଲା ପଳେଇ ଆସିଲୁ ଗଡ଼ ମାହାତ୍ମ୍ୟ ଅଛି, ହଁ, ଏ ଜାଗାରେ।
ଏଇ ଜାଗାରେ ଗୋଟେ ମାହାତ୍ମ୍ୟ।
ବୋଲ ବୋମ, ବୋଲ ବୋମ, ଭୋଲା ବାବା, ଏ ଭୋଲା ବାବା, ବୋଲ ବୋମ, ବୋଲ ବୋମ,
ବୋଲ ବମ, ବୋଲ ବମ।
ଆରେ ଆରେ ଆରେ।
ଟିକେ ଟିକେ ଟିକେ।